ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବେଆଇନ କରତକଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦମ୍ପତିଙ୍କ ଠାରୁ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ଚାଷୀ। ମହିମା ଧର୍ମର ଖ୍ୟାତି ରକ୍ଷା ନିମନ୍ତେ ସାଧୁସନ୍ଥଙ୍କୁ ନିବେଦନ କଲେ ପ୍ରଶାସନ। ଇଣ୍ଡିଆନ ବ୍ୟାଙ୍କ ସ୍ଥାନାନ୍ତରୀକରଣର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବେଆଇନ କରତ କଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଏସିଏଫ୍ ତପନ କୁମାର ପରିଡ଼ା ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୁଲିସ ଚଢ଼ାଉ କରିଥିଲା।
ଆକ୍ଚୁଆଲି ଗୋଟେ ମିଳିତ ବନ ବିଭାଗ ସହିତ ଗୋଟେ ମିଳିତ ଚଢ଼ାଉ ଚାଲିଛି। ଇଏର ତଥାପି ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ। ଦୁଇଟି କରତକଳ ଏଇ କମର୍ଦା ଉପରେ ଅଛି, ତେଣୁ ତାରି ଉପରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଏବଂ ଆମର ଜଳେଶ୍ୱର ବନ ବିଭାଗ ଟିମ୍, ଆକ୍ଚୁଆଲି ଦୁଇଟା ଟିମ୍ ହେଇଛି, ଦୁଇଟା ଜାଗାରେ ଚାଲିଛି।
ସଦର ତହସିଲଦାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଜିଲାନ୍ସ, ବନ ବିଭାଗ ମିଳିତ ଭାବରେ 30 ଜଣିଆ ଟିମ୍ କମର୍ଦା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି।
ଚାଲୁ ମିଲେଟା ବୁଝିଲେ ତ, ଆକ୍ସିଡେଣ୍ଟ ହେଇଛନ୍ତି, ଚାଲୁ ମିଲେଟା। ବିଶେଷ ନାହିଁ ନା, ଏ ରାତିରେ ଚାଲୁଥାଏ।
ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଭୋଗରାଇ ଶ୍ରଦ୍ଧାପୁର ପଞ୍ଚାୟତ ଅଧୀନ ହାମିରିଆ ନାଫରାଇ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତ ଦାବିରେ ବୁଧବାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। 8ଟି ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷକ ଥିବାରୁ ଏଭଳି ପ୍ରତିବାଦର ସ୍ୱର ଉଠାଇଛନ୍ତି ଗାଁ ଲୋକେ। ଆଗକୁ ବାର୍ଷିକ ପରୀକ୍ଷା, ପାଠପଢ଼ା ହେଉନଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ବୋଲି ଅଭିଭାବକମାନେ କହିଛନ୍ତି। ଖବର ପାଇ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଜଣେ ଶିକ୍ଷକ ଯୋଗାଇ ଦେବା ସହ ତୁରନ୍ତ ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 70 ବର୍ଷ ହେବ ହାମିରିଆ ନାଫରାଇ ଉପରା ବିଦ୍ୟାଳୟ ତାର ସୁନାମ ଅର୍ଜନ କରିଆସିଛି ଉତ୍ତମ ଶିକ୍ଷାଦାନ ପାଇଁ। ଏହି ସ୍କୁଲରୁ ବହୁ ମେଧାବୀ ଛାତ୍ରଛାତ୍ରୀ ସୁନାମ ଅର୍ଜନ କରିଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଶିକ୍ଷାଦାନ ବ୍ୟାଘାତ ହୋଇଥିଲା। ଏବେ ସ୍କୁଲ ଖୋଲିବା ବେଳକୁ ଶିକ୍ଷକ ନାହାନ୍ତି।
ନା, ପିଲାମାନଙ୍କ ସ୍କୁଲରେ ଶିକ୍ଷକ ସମସ୍ୟା ଅଛି। ତ ଏଠି 140 ପିଲାକୁ 2 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତ ସେଇଥିପାଇଁ ତାଙ୍କର ଶିକ୍ଷକ ଆବଶ୍ୟକତା ଥିବାରୁ ପିଲାମାନେ ବସିଛନ୍ତି। ଆଉ ସେମାନେ ଆମକୁ ଗତ ଗୁରୁବାର ଦିନ ଗୋଟେ ଲେଖା ଦେଇଥିଲେ ଯେ ଆମର ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ। ଆଉ ଆପଣମାନଙ୍କୁ କହିବା ଉଚିତ ହେବ, ଭୋଗରାଇ ବ୍ଲକରେ ମୁଁ ମାତ୍ର 20 ଦିନ ହେଲା ଜଏନ୍ କରିଛି। ଏଠି ଆସିକି ସିଚୁଏସନ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇନାହିଁ। ଯେଉଁଠୁ ଯେତିକି ଅଭିଯୋଗ ଯାଉଛି, ମୁଁ ତାକୁ ଅନୁଧ୍ୟାନ କରୁଛି। ଆଉ ଏ ବ୍ଲକର ଶିକ୍ଷକ ସମସ୍ୟା ଯାହା ଅଛି, ଏବେ 150 ଶିକ୍ଷକ ସର୍ଟେଜରେ ଚାଲିଛି। ପ୍ରତି ମାସ 3ରୁ 4, 5 ଏମିତି ରିଟାୟାର୍ଡ଼ କରୁଛନ୍ତି। ଚଳିତ ମାସ ମଧ୍ୟ 4 ଜଣ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି। ବିଗତ 18 ମସିହାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଧରି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରେ ଜଣିଏ ବି ଶିକ୍ଷକ ପୋଷ୍ଟିଂ କରିନାହାନ୍ତି। ତେଣୁ ରିଟାୟାରମେଣ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହୋଇପାରୁନାହିଁ। ତ ସେ ଦୃଷ୍ଟିରୁ ଯେଉଁ ଶିକ୍ଷକ ଅଭାବ ଅଛି, ସେ ଅଭାବକୁ ଆମେ ଆଡ଼ିକୁଏଟ୍ ପରିମାଣରେ ଯେଉଁଠି ଯେତିକି ପିଲା ସଂଖ୍ୟା ଅନୁସାରେ ରାଜ୍ୟ ସରକାର ନିର୍ଦ୍ଧାରଣ କରିଥିବା ନୀତି ନିୟମ ଅନୁସାରେ କରାଯାଇପାରିନାହିଁ। ତା ସତ୍ତ୍ୱେ ବି ଏଠି ଯେଉଁ ସମସ୍ୟା ଅଛି, ମୁଁ ଆସିବା ଦିନରୁ ଯେଉଁ ସମସ୍ୟା ମୋ କାନକୁ ଆସୁଛି, ମୁଁ ସେଟା ଡିଓ ସାର୍ଙ୍କ କାନକୁ ନେଇଥିଲି। ଆଉ ଡିଓ ସାର୍ କହିଛନ୍ତି ଯେ ଆମେ ତାକୁ ରେସନାଲାଇଜ୍ କଲା ପରେ ସେ ଜିନିଷ ସର୍ଟ ଆଉଟ୍ କରାଯିବ। ସେ କଥା ହେଇନାହିଁ। ତେଣୁ ସେ କଥା ଆଗାମୀ ଦିନରେ ହେଲେ ଏଇ ଯେଉଁ ସମସ୍ୟା ଯେଉଁଠି ଯେମିତି ଅଛି ହେବ। ଆଉ ଏମାନଙ୍କର ଯେଉଁ ସମସ୍ୟା ଥିଲା ଯେ ଆମେ ଦେଖିଲୁ ଯେ ଏଠି ଗୋଟେ ଜାନୁଆରୀ ମାସରେ ଗୋଟେ 15 ଜଣଙ୍କର ପ୍ରପୋଜାଲ୍ ଯାଇଛି। ଏ ସ୍କୁଲକୁ ମଧ୍ୟ ଜଣଙ୍କର ପ୍ରପୋଜାଲ୍ ଡିଓଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ ଯାଇଛି। ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇନି। ଆଣ୍ଟିସିପେସନ୍ ଅଫ୍ ଆପ୍ରୁଭାଲ୍ ମୁଁ ସେଇ ଲୋକଟି ଯାହାର ଏଠି ପ୍ରପୋଜାଲ୍ ଯାଇଛି, ଚନ୍ଦନ କୁମାର ଦାସଙ୍କୁ ଏଠି ଗତକାଲି ମୁଁ ଅର୍ଡ଼ର କରିଛି ଯେ ତୁମେ ଯାଇକି ସେଠି କାମ କର ଆଜିଠାରୁ, ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ କରିକି ମୁଁ ଅର୍ଡ଼ର କରିଛି। କିନ୍ତୁ ସେ ଆଜି ଆସିପାରିନାହାନ୍ତି। ତାଙ୍କ ସ୍ତ୍ରୀ ଆସନ୍ନ ପ୍ରସବା, ସେ ନାକେ ଦୀଘା ମେଡ଼ିକାଲରେ ଅଛନ୍ତି। ମୁଁ ଆଜି କଥା ହେଇଛି ସକାଳେ ତାଙ୍କ ସହିତ ଯେ ତୁମେ ଯାଇଛ ନା ନାହିଁ, ଏବଂ ସେ ସେଠୁ ରିଲିଜ୍ ହେଲା ମାତ୍ରକେ ଏଠି ଆସିକି ସେ ଜଏନ୍ କରିବେ। ତେଣୁ ଇଏ ହେଉଛି ସ୍ଥିତି ସ୍କୁଲ।
ସିଆର୍ସିସି ବରୁଣ କୁମାର ଗିରି ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସୁଫଳ ମିଳୁନାହିଁ। ପ୍ରତିବାଦରେ ସରପଞ୍ଚଙ୍କ ପ୍ରତିନିଧି ଚନ୍ଦନ କୁମାର ପାତ୍ର, ଅଭିଭାବକ ଅଜିତ କୁମାର ପାତ୍ର, ବିକାଶ ଚାନ୍ଦ, ଅମିୟ ପଟ୍ଟନାୟକ, ଶିବ ପରିଡ଼ା, ଶିକ୍ଷାବିତ୍ ଶମ୍ଭୁନାଥ ଜେନା, ବାଦଲ ଚାନ୍ଦ, ହରିହର ଜେନା ପ୍ରମୁଖଙ୍କ ସମେତ ପରିଚାଳନା କମିଟି ଅଭିଭାବକମାନେ ସାମିଲ ଥିଲେ। ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଅନ୍ୟପଟେ ଜୟ କିଷାନ କହୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳୁଛି ଚାଷୀ ମାରଣ ନୀତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀ ଧାନ ମଣ୍ଡିରେ ଉକ୍ତ ଅଞ୍ଚଳର ଚାଷୀ ବିକ୍ରି ପାଇଁ ମଣ୍ଡିରେ ଧାନ ରଖିଥିବା ବେଳେ କାହାର ଟୋକନ ଅବଧି ସରିଯାଇଛି ତ ଆଉ କାହାର 50 କ୍ୱିଣ୍ଟାଲ ନେବା ସ୍ଥାନରେ 5 କ୍ୱିଣ୍ଟାଲ ଧାନ କିଣି ବାହା ବାହା ନେଉଛି ଜିଲ୍ଲା ପ୍ରଶାସନ। ଏହି ଅବ୍ୟବସ୍ଥା ଯୋଗୁଁ ଉକ୍ତ ଅଞ୍ଚଳର ସମସ୍ତ ଚାଷୀ ଦିନ 2ଟା ସମୟରେ ଏକତ୍ରିତ ହୋଇ ବାଉଁଶୁଣୀ ଦେଇ ଯାଇଥିବା ଜାତୀୟ ରାଜପଥ 57କୁ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସମଗ୍ର ବୌଦ୍ଧ ଜିଲ୍ଲାରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହୋଇଥିବା ବେଳେ ଆଙ୍ଗୁଠି ବଙ୍କା କଲେ ଘିଅ ବାହାରେ ପ୍ରଶାସନ ପକ୍ଷରୁ ବୋଲି ପ୍ରମାଣ ହୋଇଛି। କାରଣ ଗତକାଲି ମୁଣ୍ଡାପଡ଼ା ଅଞ୍ଚଳର ଚାଷୀ ଜିଲ୍ଲାପାଳ ଅଫିସକୁ ଯାଇ ହୋ ହଲ୍ଲା କରିବା ଦ୍ୱାରା ରାତି 12 ଘଣ୍ଟା ସମୟରେ ଧାନ ଉଠିଥିଲା, ଯାହାକି ବଘିଆପଡ଼ା ମଣ୍ଡିରେ ମଧ୍ୟ କିଛି ଧାନ ଉଠିଥିଲା। ଏପଟେ ଆଜି ବାଉଁଶୁଣୀ ଅଞ୍ଚଳର ଚାଷୀଙ୍କୁ କି ନ୍ୟାୟ ଦେଉଛି ପ୍ରଶାସନ ଦେଖିବାକୁ ବାକି ରହିଲା। ଆନ୍ଦୋଳନ ସ୍ଥଳକୁ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ବାଉଁଶୁଣୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ବୌଦ୍ଧରୁ ହୃଦାନ୍ତ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହର ମଧ୍ୟସ୍ଥ କାଞ୍ଚନ ବଜାର ଅଞ୍ଚଳରୁ ଗତ 16 ତାରିଖରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଥିଲା। ସ୍କୁଟିରେ ଯାଉଥିବା ଦମ୍ପତିଙ୍କଠାରୁ ଲକ୍ଷେ ଟଙ୍କା ଝାମ୍ପି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୁଲିସ ଆଜି ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଇଲାକା ପକଲାପଲ୍ଲୀ ଗ୍ରାମର ସୁରେଶ ଦାସ। ସୁରେଶ ନିଜ ଘରେ ଲୁଚିଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଥିବା ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ଲୁଟେରାଠାରୁ ଉଦ୍ଧାର କରାଯାଇଛି। ଲୁଟ୍ରେ ବ୍ୟବହୃତ ବାଇକ୍କୁ ପୁଲିସ ଜବତ କରିଛି। ଏହି ଲୁଟେରା ଦ୍ୱୟ ଗତ 4 ତାରିଖରେ ଗଦିଆ ବଜାରରୁ ଡିକି ଭାଙ୍ଗି 12,000 ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିଲେ। ଏହି ମାମଲାରେ ମଧ୍ୟ ଲୁଟେରା ସୁରେଶଠାରୁ ପୁଲିସ 5,000 ଟଙ୍କା ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତ 16 ତାରିଖ ମଧ୍ୟାହ୍ନ 12ଟାରେ ଢେଙ୍କାନାଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଲକ୍ଷେ ଟଙ୍କା ଉଠାଇ କାରିଗର ସାହିର ସୁନନ୍ଦା ରାଉତ ଓ ତାଙ୍କ ସ୍ୱାମୀ ହେମନ୍ତ ରାଉତ ଏକ ଆକ୍ଟିଭା ସ୍କୁଟିରେ ନିଜ ଘରକୁ ଫେରୁଥିଲେ। ସୁନନ୍ଦା ଗାଡ଼ି ପଛରେ ଟଙ୍କା ଭର୍ତ୍ତି ଜରି ବ୍ୟାଗ୍ ଧରିଥିଲେ। ମଧ୍ୟାହ୍ନ 12:30 ସମୟରେ ବ୍ୟାଗ୍କୁ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ ଝାମ୍ପି ନେଇ ପଳାଇଥିଲେ। ଦୁର୍ବୃତ୍ତଙ୍କୁ ଗୋଡ଼ାଇବା ବେଳେ ସୁନନ୍ଦା ଗାଡ଼ିରୁ ଖସିପଡ଼ି ଆହତ ହୋଇଥିଲେ। ପୁଲିସ ଏହି ମାମଲାର ତ୍ୱରିତ ତଦନ୍ତ କରି ଆସ୍କା ପୁଲିସ ସହାୟତାରେ ପକଲାପଲ୍ଲୀରୁ ସୁରେଶକୁ ଗିରଫ କରିବା ସହ ତାର ସହଯୋଗୀ ସେହି ଗ୍ରାମର ଏ ରଞ୍ଜିତ ରାଓ ଘଟଣାସ୍ଥଳରୁ ଖସିଯିବାକୁ ସକ୍ଷମ ହୋଇଥିଲା। ପୁଲିସ ସୁରେଶଠାରୁ ଲୁଟ୍ ହୋଇଥିବା ସମସ୍ତ 1 ଲକ୍ଷ ଟଙ୍କା ଓ ଅପରାଧରେ ବ୍ୟବହୃତ ଏକ ମୋଟରସାଇକେଲ ଜବତ କରିଥିଲା।
ଏବେ ନିକଟରେ 16 ତାରିଖ ଦିନ ଆମର ଢେଙ୍କାନାଳ ଟାଉନରେ ଗୋଟେ ଚର୍ଚ୍ଚାର ବିଷୟ ହେଲା ଯେ ବ୍ୟାଙ୍କକୁ ଜଣେ ୱାଇଫ ହଜବେଣ୍ଡ ଆସିଲେ, ତାଙ୍କର ଲକ୍ଷେ ଟଙ୍କା ଉଠେଇକି ନେଇଯାଉଛି। ନେଇକି ଗଲାବେଳେ ତାଙ୍କୁ ରାସ୍ତାରେ ସ୍ନାଚ୍ କରି ତାଙ୍କ ଟଙ୍କା ନେଇକି, ତାଙ୍କ ବ୍ୟାଗ୍ ନେଇକି ପଳେଇଲେ ବୋଲି ଏଇଟା ଜାଗରଣ ଜଷ୍ଟ ଗୋଟେ ଦିନ ପୂର୍ବରୁ ଆମ ପାଖରେ ରିପୋର୍ଟ ହେଇଥିଲା ଖରାବେଳେ। ଯେଉଁ ରିପୋର୍ଟ ବେଳେ 16 ତାରିଖର ଘଟଣା ଥିଲା। 16 ତାରିଖରେ ସେମାନେ ଷ୍ଟେଟ୍ ବ୍ୟାଙ୍କ SBI ବଜାର ବ୍ରାଞ୍ଚ ନେଇକି ଗଲାବେଳେ ଏଇ ଘଟଣାଟା ହେଇଥିଲା। ଏ ଘଟଣା ହେଲା ପରେ ସାଙ୍ଗେ ସାଙ୍ଗେ ଟାଉନ ଆଇଆଇସି ତାଙ୍କ ଟିମ୍ ଇମିଡିଏଟଲି ବ୍ୟାଙ୍କ ତାର ଆଖପାଖ ଯାଉଥିବା ରୁଟ୍ର ସବୁ ଯାକ ସିସି କ୍ୟାମେରା ଆମେ ଇମିଡିଏଟଲି ଚେକ୍ କରିଥିଲୁ। ଚେକ୍ କଲା ପରେ ଆମେ କିଛି ସୁରାଗ ପାଇଲୁ ଏବଂ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗର ସନ୍ଧାନ ମିଳିଲା, ଯେଉଁମାନେ କେବଳ ଢେଙ୍କାନାଳ କରୁନାହାନ୍ତି, ଅଲ୍ ଓଭର ଓଡ଼ିଶାରେ ବିଭିନ୍ନ ଜାଗାରେ ବୁଲି କରୁଛନ୍ତି। ଏବଂ ଆମେ ସେଇଦିନ ରାତି ଭିତରେ ଗ୍ୟାଙ୍ଗଟାକୁ ଡିଟେକ୍ଟ କରିବାକୁ ସମ୍ଭବ ନା ଜାଣିପାରିଲୁ। ବଟ୍ ସେମାନେ ଯେହେତୁ ସେଇଦିନ ଟଙ୍କା ନେଇଥିଲେ, ବାହାରେ ବାହାରେ ବୁଲୁଥିଲେ, ଆମ ଟିମ୍ ତାଙ୍କୁ ସର୍ଚ୍ଚ କରିକି ଖୋଜି ଖୋଜି ଯାଇକି ଗଞ୍ଜାମ ପୋଲିସ ସହାୟତାରେ ତାଙ୍କୁ ଆମେ ଗଞ୍ଜାମରୁ ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ଏଣ୍ଟାୟାର ତାଙ୍କ ପାଖରୁ ଟଙ୍କା ମଧ୍ୟ ମିଳିଲା।
ଏହା ପୂର୍ବରୁ ସେମାନେ ଆଉ ଗୋଟେ ତଦନ୍ତ ପରେ ଜଣାପଡ଼ିଲା, ରିସେଣ୍ଟଲି ଗନ୍ଦିଆରେ ମଧ୍ୟ ସେମାନେ ସେମିତି ଗୋଟେ ଘଟଣା କରିଥିଲେ। ଗନ୍ଦିଆ ଘଟଣାଟା ଆମର ହେଇଥିଲା 4 ତାରିଖରେ। 4 ତାରିଖ ଯୋଉ ଗନ୍ଦିଆ ଘଟଣା ହେଇଥିଲା, ସେଠି ସେମିତି ବ୍ୟାଙ୍କରୁ ଟଙ୍କା ନେଇକି ଯାଉଥିଲେ, ଡିକିରେ ନେଇକି ଯାଉଥିଲେ। ସେଠି ଆମାଉଣ୍ଟ କମ୍ ଥିଲା, 12,000 ଟଙ୍କା ଥିଲା। ଏମାନେ ଭାବିଥିଲେ ବୋଧେ ଅଧିକା ଟଙ୍କା। ଏମାନେ ନେଇକି ସେଠି ଗାଡ଼ି ରଖିଦେଇଗଲା, ଡିକି ଭାଙ୍ଗି ନେଇଯାଇଥିଲେ। ଏମାନଙ୍କୁ ଲୋକାଲ ଲାଙ୍ଗୁଏଜ ଏରାଗୋଲା ଗ୍ୟାଙ୍ଗ ବୋଲି କୁହାଯାଏ, ଏରାଗୋଲା ଗ୍ୟାଙ୍ଗ। ଏମାନେ ଏମିତି ବୁଲୁଥିବେ, ପ୍ରାୟ ବ୍ୟାଙ୍କରେ ଆସିକି ଅଧଘଣ୍ଟା ଘଣ୍ଟାଟେ ବୁଲିବେ, ବସିବେ। ତାଙ୍କ ଉଦ୍ଦେଶ୍ୟ ବ୍ୟାଙ୍କରୁ କିଏ ଟଙ୍କା ଉଠଉଛି, କେମିତି ଟଙ୍କା ନେଇକି ଯାଉଛି, ୱେଦର ଡିକିରେ ରଖୁଛି କିମ୍ବା ବ୍ୟାଗରେ ଧରିକି ବସୁଛି। ଯଦି ଡିକିରେ ରଖିଥିବ, ଡିକି ଭାଙ୍ଗି ନେଇଯାଆନ୍ତି। ରଖିଲେ ଆମେ କେସ୍ ଲକ୍ଷେ ଟଙ୍କା ମଧ୍ୟ ସିଜର କଲୁ। ଗୋଟେ ଆକ୍ୟୁଜକୁ ଧରିବାକୁ, ଆର ଆକ୍ୟୁଜ ଖସିଯାଇଛି, ବର୍ତ୍ତମାନ ସୁଦ୍ଧା ଆମେ ଧରା ହେଇନି। ଆମେ ନିକଟ ଭବିଷ୍ୟତ ତାକୁ ଧରିବାକୁ ଯାଉଛୁ। ଆଉ ଏଇ ଆକ୍ୟୁଜ ଧରା ହେଇଛି, ତାର ନାଁ ହେଲା ଦାସ ସୁରେଶ। ଦାସ ସୁରେଶ, 36 ବର୍ଷ, ବାପ ନାଁ ମୃତ ଦାସ ମାଧବ, ପକଡ଼ାପଲ୍ଲୀ, PS Aska, district Ganjam.
ଅଧିକ ତଦନ୍ତ ପରେ ସୁରେଶ ଓ ରଞ୍ଜିତ ଏରାଗୁଲା ଗ୍ୟାଙ୍ଗର ସଦସ୍ୟ ବୋଲି ଜାଣିବାକୁ ପାଇଥିଲା। ସୁରେଶର ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟପାଟ, ଛିନତାଇ ଓ ଡକାୟତି ଘଟଣାରେ ସମ୍ପୃକ୍ତି ରହିଛି। ଜାମିନରେ ଆସି ପୁନଶ୍ଚ ଏହି ଗ୍ୟାଙ୍ଗରେ ରହି ଅପରାଧିକ କାର୍ଯ୍ୟକଳାପ ଜାରି ରଖିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ ଓ ଭବାନୀ ଶଙ୍କର ଉଦ୍ଗାତା, ସଦର ଏସ୍ପିଡିଓ ସୂର୍ଯ୍ୟମଣି ପ୍ରଧାନ, ଟାଉନ ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ତଦନ୍ତକାରୀ ଅଧିକାରୀ ଶାନ୍ତନୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 22/2/2013 ତାରିଖ ଦିନ ମହିମାଗାଦି ଜୁରନ୍ଦା ପୀଠର ବତୀ ମନ୍ଦିର ଉଚ୍ଛେଦ ପରେ କୌପୀନଧାରୀ ସାଧୁସନ୍ଥମାନଙ୍କ ନୀତିକାନ୍ତି ପାଳନ ନିମନ୍ତେ ସହମତି ଭିତ୍ତିରେ ସ୍ଥାନ ନିରୂପଣ କରିବାକୁ ଉଭୟ ବକଳଧାରୀ ଏବଂ କୌପୀନ୍ୟଧାରୀ ସନ୍ନ୍ୟାସୀମାନଙ୍କୁ ନିବେଦନ କରାଯାଇଛି। ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ବୈଠକରେ ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଜନା ପୁହାଣ, ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧା ରାଣୀଧଳ, ଗାଦିର ସମସ୍ତ ସାଧୁସନ୍ଥ ସହମତି ଭଲରେ ସହଯୋଗ ପୂର୍ବକ ନୀତିକାନ୍ତି ପାଳନ କରି ମହିମା ଧର୍ମର ଖ୍ୟାତି ରକ୍ଷା ନିମନ୍ତେ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏଥି ନିମନ୍ତେ ହୋଇଥିବା ସମସ୍ତ ମାଲି ମକଦ୍ଦମାକୁ ତ୍ୟାଗ ମନୋଭାବ ନେଇ ପ୍ରତ୍ୟାହାର କରିବାକୁ ଉଭୟ ପକ୍ଷଙ୍କୁ କୁହାଯାଇଛି। ପ୍ରଶାସନିକ ଅଧିକାରୀ, ପୀଠର ସନ୍ନ୍ୟାସୀ, ନିର୍ବାଚିତ ପ୍ରତିନିଧି ଏବଂ ପ୍ରମୁଖ ଗ୍ରାମବାସୀଙ୍କୁ ନେଇ ଏକ କମିଟି ଗଠନ କରାଯାଇ ନୀତିକାନ୍ତି ନିମନ୍ତେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ସରକାରୀ ଅଭିବକ୍ତା ଶ୍ରୀ ପତିତପାବନ ମହାପାତ୍ର, ଉଭୟ ବକ୍କଳଧାରୀ ଏବଂ କୌପୀନଧାରୀ ସାଧୁସନ୍ଥ, ଜୁରନ୍ଦା ସରପଞ୍ଚ, ଗଦିଆ ବିଡିଓ, ତହସିଲଦାର ଏବଂ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଗଣେଶ ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ସ୍ଥାନାନ୍ତରୀକରଣ ବିରୁଦ୍ଧରେ ପୂର୍ବାହ୍ନ 11 ଘଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପ୍ରଥମେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ପକ୍ଷରୁ ଏକ ସ୍ଥାନାନ୍ତରୀକରଣର ବିରୋଧ କରାଯାଇ ଏହାକୁ ବାତିଲ କରାଯାଇ ଜିଲ୍ଲାପାଳ ଓ ଇଣ୍ଡିଆନ୍ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଢେଙ୍କାନାଳ ଗଣେଶ ବଜାର ଇଣ୍ଡିଆନ୍ ବ୍ୟାଙ୍କର ଶାଖା ଉପରେ ରଥଗଢ଼ା ପରିବା ମାର୍କେଟ, କୈବଲ୍ୟ ବଜାର ପରିବା ମାର୍କେଟ ଓ ବିଭିନ୍ନ ବାଣିଜ୍ୟିକ ସଂସ୍ଥା ନିର୍ଭର କରିଥାନ୍ତି। ଉକ୍ତ ଦାବିପତ୍ରକୁ ଶାଖା ପରିଚାଳନା ମନସ୍ୱିନୀ ସେଠୀ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ମେଲ୍ ମାଧ୍ୟମରେ ଅବଗତ କରାଇଥିଲେ। ଏହାର ନେତୃତ୍ୱ ଆଡଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ, କବି ବାହାଦୁର ପାଟସାହାଣୀ, ସରୋଜ ଶତପଥୀ, ରୁଦ୍ରପ୍ରକାଶ ଶରଣ, ପୀତବାସ ସାହୁ, ଇଞ୍ଜିନିୟର ଅବିନାଶ ଦାସ, ଟ୍ରକ୍ ବ୍ୟବସାୟୀ ନେତା ଦିଲ୍ଲୀପ ସାହୁ, ସନ୍ତୋଷ ସାହୁ, ସମ୍ବିତ ଦାସ ପ୍ରମୁଖ ନେଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର ଦାବିପତ୍ର ଗ୍ରହଣ କରିଥିଲେ।
ଆମର ଯେତେବେଳେ ଆଲାହାବାଦ ବ୍ୟାଙ୍କ ଏଠି ଖୋଲାଗଲା, ଆମେ ଦେଖିଲୁ ଯେ ଏଇଟା ଗ୍ରାଉଣ୍ଡ ଫ୍ଲୋର ଅଛି, ସିନିୟର ସିଟିଜେନଙ୍କ ପାଇଁ ସୁବିଧା ଏବଂ ଟ୍ରାଞ୍ଜାକ୍ସନ୍ ହେଇଯାଇପାରୁଛି। ତେଣୁ ସବୁ ପରିବା ଦୋକାନୀ, ଗଣେଶ ବଜାର, କପିଲ ବଜାର, ଦେଉଳ ସାହି, ତାପରେ ଖମାର ସାହି, ସମସ୍ତେ ଏଠି ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ। ବର୍ତ୍ତମାନ ତାଙ୍କର ଗୋଟେ ସମାଜ ଆଡ଼ଭର୍ଟାଇଜମେଣ୍ଟ ହେଇଛି, 16/3 ନା 10/3 ହେଇଛି। ଏଥିରେ ଲେଖା ହେଇଛି ଯେ ତୁମେ ଏଇ ବ୍ୟାଙ୍କଟା ଉଠେଇ ନିଅ ଆଉ କେଉଁଠିକି ମର୍ଜ କରିଦିଅ। ଏ ଯେଉଁ ଜବାହର ଛକ ଲେନ୍ରେ ଥିବା କଥା, ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଓଲ୍ଡ ଇଣ୍ଡିଆନ୍ ବ୍ୟାଙ୍କ, ଆମେ ସେଇଟାକୁ ମର୍ଜରକୁ ବିରୋଧ କରୁଛୁ। କାହିଁକି ଆମେ କହୁଛୁ ଯେ ଆମର ଏଠି ଅଛି ଚାରିଟା ନ୍ୟାସନାଲ୍ ବ୍ୟାଙ୍କ ଏଠି ଅଛି, ଆଉ ଗୋଟେ ସ୍ପେସ୍ ନାହିଁ, 20 ଫୁଟ ରାସ୍ତା ବି ନାହିଁ। କିନ୍ତୁ ଯେଉଁଟାକି ଗଣେଶ ବଜାର ଇଣ୍ଡିଆନ୍ ବ୍ୟାଙ୍କ ବ୍ରାଞ୍ଚରେ ସେ ଶାଖା ସବୁ ଉପଲବ୍ଧି ଅଛି।
ଗ୍ରାଉଣ୍ଡ ଫ୍ଲୋରରେ ସିନିୟର ସିଟିଜେନ ପାଇଁ ସୁବିଧା ହେଉଛି ଏବଂ ବହୁତ ଟ୍ରାଞ୍ଜାକ୍ସନ୍ ବି ହେଉଛି, ଆଉ ବଡ଼ ବଡ଼ ହାଇ ଟ୍ରାଞ୍ଜାକ୍ସନ୍ ଲୋକ ବି ସେଠି ଅଛନ୍ତି। ତେଣୁ ଆମେ ଆଜି ଦାବି କଲୁ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ଆଗରେ ଦାବି କଲୁ ଏବଂ ପ୍ରାୟ 50 ଜଣ ଖଣ୍ଡେ ଲୋକ ଆମେ ପ୍ରତିବାଦ କରୁଛୁ, bank account holders, not to shift the bank to the Jawahar.
ଢେଙ୍କାନାଳରୁ ସୋମପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।